ବିଭିନ୍ନ ନିଗମ, ବିଭାଗ ଏବଂ ସ୍କିମ୍ରେ ନୂଆ ନିଯୁକ୍ତି। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ହେଉଛନ୍ତି ବିଜେଡିର ବରିଷ୍ଠ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ ଏବଂ ସାଧୁ ନେପାକ। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ କ୍ୟାବିନେଟ୍ ରାଙ୍କ ପାହ୍ୟାର ପଦବୀ। ରାଜ୍ୟର ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ନିଯୁକ୍ତ। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭାବେ କଳିକେଶ ସିଂଦେଓ, ଏଫିକଲର ଅଧ୍ୟକ୍ଷ ଭାବେ ପ୍ରଭାତ ଆଦିତ୍ୟ ମିଶ୍ର, ଓଆରଏଚ୍ଡିସିର ଅଧ୍ୟକ୍ଷ ରୂପେ ଡି ବିଶ୍ୱନାଥଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଲେନିନ୍ ମହାନ୍ତି ଓଟିଡିସି ଅଧ୍ୟକ୍ଷ, ଅମରେଶ ପତ୍ରୀ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ, ବିଜୟ ନାୟକ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ, ଶ୍ରୀମୟ ମିଶ୍ର ଓଡ଼ିଶା କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଉନ୍ନୟନ ବୋର୍ଡର ଅଧ୍ୟକ୍ଷ, ଚିନ୍ମୟ ସାହୁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ସତ୍ୟବ୍ରତ ତ୍ରିପାଠୀ ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଏବଂ ସଂଗ୍ରାମ ପାଇକରାୟ ଖଦି ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ପବିତ୍ର ପାଣିଗ୍ରାହୀଙ୍କୁ ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଚେୟାରମ୍ୟାନ୍ ଏବଂ ଟିଏଏମ୍ଡିଏର ଅଧ୍ୟକ୍ଷ ଭାବେ ଅବନୀକାନ୍ତ ସାହୁଙ୍କୁ ନିଯୁକ୍ତି ମିଳିଛି। କସ୍ତୁରୀ ମହାପାତ୍ର ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ମିନତୀ ବେହେରା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା କରାଯାଇଛି। ଅନୁଭବ ପଟ୍ଟନାୟକଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ, ସୁଧୀର ଦାସଙ୍କୁ ବିଏସ୍କେୱାଇ, ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଗୀତା ବସ୍ତିଆଙ୍କୁ ମିଶନ ଶକ୍ତି, ସରୋଜିନୀ ହେମ୍ବ୍ରମଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏବଂ ସୁମିତ୍ରା ଜେନାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା କରାଯାଇଛି। ସେହିପରି ପ୍ରଦୀପ ମାଝୀଙ୍କୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେଟାକୁ ମୁଁ ସୁଚାରୁ ରୂପେ ପରିଚାଳନା କରିବାକୁ ମୁଁ ଚେଷ୍ଟା କରିବି, ଲୋକଙ୍କ ସେବା କରିବି। ଆଉ ମୁଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ୱାର୍କର୍ସ ୱେଲଫେୟାର ବୋର୍ଡ଼ର ମୁଁ ଚେୟାରମ୍ୟାନ୍ ଥିଲି। ଆଉ ବର୍ତ୍ତମାନ ଏଇଟା ନୂଆ ଆସିଛି, ଏଥିରେ ମଧ୍ୟ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ରେ ମୋର ନିଜର ଦାୟିତ୍ୱ ତୁଲାଇବି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି।
ଆଉ ମୁଁ ବହୁତ ଖୁସି। ଆଉ ସମସ୍ତ ବିଧାୟକଙ୍କ ମୋ ପ୍ରତି ଆଶୀର୍ବାଦ ଅଛି, ସମସ୍ତ ସାଂସଦଙ୍କ ଆଶୀର୍ବାଦ ଅଛି, ସମସ୍ତ ଜିଲ୍ଲା କର୍ମକର୍ତ୍ତାଙ୍କ ଆଶୀର୍ବାଦ ଅଛି, ଯୁବ ଛାତ୍ର ମହିଳା ସଂଗଠନ ସହିତ ମୋର ସମ୍ପର୍କ ବି ଭଲ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ଭାବରେ କାଜୁ ନିଗମକୁ ଏକ ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଉ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ସାଂସଦ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଭଲ କାମ କରିବାକୁ ଚେଷ୍ଟା କରିବି।
ଯେହେତୁ ସହରାଞ୍ଚଳର ସମ୍ବନ୍ଧିତ ପଦ ମିଳିଥିବା ଯୋଗୁଁ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଅଧୀନସ୍ଥ ସମସ୍ତ ସହରାଞ୍ଚଳର ବିକାଶ ତଥା ସେଇଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ଟୁ the ବେଷ୍ଟରେ ପରଫର୍ମ କରିବି ବୋଲି ମୋର ଆଶା ଅଛି ଏବଂ ଏହି ଆଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ ରହିବ, ଏହି ଆଶା ମୁଁ ପୋଷଣ କରିଛି ଆଜି।
ଭାବରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଆମେ ସଚେତନ କରିବୁ, ସେମାନଙ୍କର ଅଧିକାର ବିଷୟରେ ସେମାନେ ଜାଣିବେ ଏବଂ ଅଧିକାରକୁ ସେ ହାସଲ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ରଥକୁ ଆଗକୁ ବଢ଼ାଉଛନ୍ତି, ସେହି ରଥରେ ଶହ ଶହ ମାଆମାନେ ସାମିଲ ହେବେ ଏବଂ ଭାରତବର୍ଷର ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ରାଜ୍ୟ ଭାବରେ ପରିଣତ କରିବେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଯାହା ହଉ ମୋତେ ପୁଣି ଥରେ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ଆଡ଼ଭାଇଜର ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ମୋ ପାଇଁ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏବଂ ବିଗତ ଦିନରେ ମଧ୍ୟ ଏହି ଦାୟିତ୍ୱ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ରଖିଥିଲେ ଏବଂ ପୁନର୍ବାର ଏ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଧନ୍ୟବାଦ ଜଣାଉଛି।
ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କର ସବୁବେଳେ ST, SC ଏବଂ ଅନ୍ୟ ବର୍ଗର ସମସ୍ତଙ୍କ ପଛୁଆ ବର୍ଗର ଲୋକଙ୍କ ପାଇଁ ସବୁବେଳେ ଡେଭଲପମେଣ୍ଟ କାମ ଉପରେ ସେ ବିଶ୍ୱାସ କରନ୍ତି, କାମରେ ବେଶୀ ବିଶ୍ୱାସ କରନ୍ତି। ତେଣୁ ଯେଉଁ ଦାୟିତ୍ୱ ମୋତେ ଦିଆଗଲା, ତେଣୁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆହୁରି କିପରି ଏଇ ଉନ୍ନତି ହେବ ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ସାଂଗଠନିକ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଅର୍ପଣ କରୁଛି। ସେମାନେ ଆଉ ଥରେ ମୋତେ ପୁଣି ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ 5T ଧାରାରେ କାର୍ଯ୍ୟକ୍ରମ କରି ନିଶ୍ଚିତ ଭାବରେ ସରକାରଙ୍କର ଉନ୍ନତି ପାଇଁ, କୃଷିକୁଳର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବି।